ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କଂଗ୍ରେସରେ ବିଦ୍ରୋହ, ଦଳ ପ୍ରତି ପୁଣି ଏକ ଶକ୍ତ ଝଟକା। ଅମରିନ୍ଦର ସିଂ, ହାର୍ଦ୍ଦିକ ପଟେଲ ଓ ସୁନୀଲ ଜାଖରଙ୍କ ପରେ କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ସୋନିଆ, ରାହୁଲ ଓ ପ୍ରିୟଙ୍କାଙ୍କୁ କଲେ କଡ଼ା ସମାଲୋଚନା। ରାଜ୍ୟସଭା ପାଇଁ ସମାଜବାଦୀ ପାର୍ଟି ପକ୍ଷରୁ ଦାଖଲ କଲେ ନାମାଙ୍କନ ପତ୍ର। ଜମ୍ମୁ ଓ କାଶ୍ମୀରର ବାରମୁଲାରେ ଏନକାଉଣ୍ଟର। ସୁରକ୍ଷା ବାହିନୀ ଗୁଳିରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ନିପାତ। ସର୍ଚ୍ଚ ଅପରେସନ ଜାରି। ଜଣେ ପୋଲିସ ଯବାନ ଶହୀଦ, ଗୋଳାବାରୁଦ ଜବତ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କ ବିରୋଧରେ ଇଡି ଦ୍ୱାରା ରୁଜୁ ହେଲା ମନି ଲଣ୍ଡରିଂ ମାମଲା। ଜଣେ ଚୀନା ନାଗରିକଙ୍କୁ ଭିସା କରାଇଦେବା ପାଇଁ ନେଇଥିଲେ ଅର୍ଥ। କର୍ଣ୍ଣାଟକ ମାଙ୍ଗାଲୁରୁର ମାଲାଲି ସ୍ଥିତ ଜୁମା ମସଜିଦ ତଳେ ହିନ୍ଦୁ ମନ୍ଦିର ଥିବା ଦାବି। ମନ୍ଦିରରେ 144 ଧାରା ଜାରି। ବାରାଣସୀ ଅଦାଲତରେ ଜ୍ଞାନବାପୀ ମସଜିଦ ମାମଲାର ଶୁଣାଣି। ବିଶ୍ୱ ବୈଦିକ ସନାତନ ସଂଘ ପକ୍ଷରୁ ଶିବଲିଙ୍ଗଙ୍କ ପୂଜାର୍ଚ୍ଚନା ପାଇଁ ଅନୁମତି ପ୍ରାର୍ଥନା। କମିବ ଖାଇବା ତେଲର ମୂଲ୍ୟ। ବିଦେଶରୁ ଆସୁଥିବା ତେଲ ଉପରେ 2 ବର୍ଷ ପାଇଁ ଶୁଳ୍କ ଓ ସେସ୍ ଛାଡ଼ କଲେ କେନ୍ଦ୍ର ସରକାର। ସୋୟାବିନ୍, ପାମ୍ ଓ ସୂର୍ଯ୍ୟମୁଖୀ ତେଲ ଉପରୁ ଟିକସ ଛାଡ଼। ବନ୍ଦ ହେବ ଚିନି ରପ୍ତାନୀ। ଦେଶରେ କରୋନା ବିରୋଧରେ ଲଢେଇ ଜାରି। ଏପର୍ଯ୍ୟନ୍ତ ହୋଇସାରିଲାଣି 192 କୋଟି 67 ଲକ୍ଷ ଡୋଜ ଟିକାକରଣ। 24 ଘଣ୍ଟା ଭିତରେ 2124 ଜଣ ନୂଆ ପଜିଟିଭ ଚିହ୍ନଟ, 17 ମୃତ, 1977 ଜଣଙ୍କ ଆରୋଗ୍ୟ ଲାଭ। ସୁସ୍ଥତା ହାର 98.75%। ଆମେରିକାର ଟେକ୍ସାସରେ 18 ବର୍ଷୀୟ ଛାତ୍ରର ଉନ୍ମତ୍ତ କାଣ୍ଡ। ଆଖିବୁଜା ଗୁଳିବର୍ଷଣରେ 21 ଜଣଙ୍କର ଶୋଚନୀୟ ମୃତ୍ୟୁ। ଗଣହତ୍ୟା ପରେ ନିଜକୁ ଗୁଳି କରି ଛାତ୍ରର ଆତ୍ମହତ୍ୟା। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ବିବାଦ। ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିବା ପାଇଁ ଦାବି କଲା ରାଜ୍ୟ ବିଜେପି। ଅନୁମତି ମିଳିବା ପରେ ଆଇନ ଅନୁସାରେ କାମ କରାଯିବାକୁ ଦାବି କଲେ ଦଳର ମୁଖପାତ୍ର ଯତୀନ ମହାନ୍ତି। 10ଟି ଆଇନର ଉଲ୍ଲଂଘନ ହୋଇଥିବା ଅଭିଯୋଗ କଲେ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ସହଯୋଗ ପାଇଁ ଅନୁରୋଧ କଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ମରଣଯନ୍ତା ପାଲଟିଛି କଳିଙ୍ଗା ଘାଟି। ବିଦ୍ୟୁତ ଖୁଣ୍ଟିରେ ପିଟି ହୋଇ ଓଲଟିଲା ପର୍ଯ୍ୟଟକ ବସ୍। 6 ଜଣ ବଙ୍ଗୀୟ ପର୍ଯ୍ୟଟକଙ୍କ ମୃତ୍ୟୁ, 40ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ବସ୍ରେ ଥିଲେ 70ରୁ ଅଧିକ ଯାତ୍ରୀ। ଏଣିକି ଘାଟି ଦେଇ ଚଳାଚଳ କରିବନି ଟୁରିଷ୍ଟ ବସ୍। ଉଚ୍ଛେଦ ଅଭିଯାନକୁ ନେଇ ଖୋର୍ଦ୍ଧା ଗୟାବନ୍ଧ ଛକରେ ପୋଲିସ ଜନତା ମୁହାଁମୁହିଁ। ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଓ ପ୍ରତିବାଦକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, 3 ଜଣ ଅଟକ। ରାଜନଗରରେ ଉଚ୍ଛେଦ ବେଳେ ଉତ୍ତେଜନା। ଏଣିକି ସାଧାରଣ ସ୍କୁଲରେ ବି ପଢିବେ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ସୂଚନା ଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ପୂର୍ବରୁ କେବଳ ସ୍ୱତନ୍ତ୍ର ସ୍କୁଲରେ ପଢୁଥିଲେ ଭିନ୍ନକ୍ଷମ। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଧରାପଡ଼ିଲା ବ୍ରାଉନ ସୁଗାର। ଏୟାରପୋର୍ଟ ଛକରୁ 16 କିଗ୍ରା 940 ଗ୍ରାମ ବ୍ରାଉନ ସୁଗାର ଜବତ କଲା ପୋଲିସ। ମଙ୍ଗଳ ବଜାର ଅଞ୍ଚଳର 3 ଜଣ ଯୁବକ ଗିରଫ। ଓଲିଉଡ ଷ୍ଟାର ବର୍ଷା ଅନୁଭବ ପାରିବାରିକ ବିବାଦ। ସାଇବର ଥାନାରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ କଲେ ବର୍ଷା। ଆଇପିସିର 509 ଓ ସାଇବର ଆକ୍ଟରେ ମାମଲା ରୁଜୁ। ରାଇରଙ୍ଗପୁରରେ ଗୋରୁ ବେପାରୀଙ୍କୁ ଗୁଳି କରି 20 ଲକ୍ଷ ଟଙ୍କା ଲୁଟ୍। ଗୁଳିମାଡ଼ରେ ବ୍ୟବସାୟୀ ମୃତ। ଟଙ୍କା ନେଇ 4 ଦୁର୍ବୃତ୍ତ ଚମ୍ପଟ। ପୋଲିସର ତନାଘନା। ଆସନ୍ତା ଜୁନ 14 ତାରିଖରେ ଦେବସ୍ନାନ ପୂର୍ଣ୍ଣମୀ ଓ ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ସ୍ନାନ ପୂର୍ଣ୍ଣମୀ ଅବସରରେ ଦାରୁବିଗ୍ରହମାନେ ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରିବା ସହ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା ପାଇଁ ବୁଧବାର ଦିନ ନୀଳାଦ୍ରି ଭକ୍ତ ନିବାସଠାରେ ନୀତି ସବ୍ କମିଟିର ବୈଠକ ବସି ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ ସ୍ଥିରୀକୃତ ହୋଇଛି। ପରେ ଛତିଶା ନିଯୋଗର ବୈଠକରେ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କୁ ନେଇ ଅନୁଷ୍ଠିତ ହେବ ସ୍ନାନଯାତ୍ରା, ରଥଯାତ୍ରା ଓ ବାହୁଡ଼ା ଯାତ୍ରା। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ସର୍ବସାଧାରଣ ହାତୀବେଶ ଦର୍ଶନ କରିପାରିବେ। ତେବେ କେହି ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଜଳଲାଗି ସମୟରେ ଶୃଙ୍ଖଳା ରକ୍ଷା ଓ ହାତୀବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ସେବାୟତମାନଙ୍କୁ ପରାମର୍ଶ ଦିଆଯାଇଛି। ନୀତି ସବ୍ କମିଟି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଅଧ୍ୟକ୍ଷତା କରିଥିଲେ। ଅନୁମୋଦିତ ନୀତି ନିର୍ଘଣ୍ଟ ଅନୁଯାୟୀ ସ୍ନାନ ପୂର୍ଣ୍ଣମୀରେ ମଙ୍ଗଳାର୍ପଣ, ଡୋରଲାଗି ଓ ପୁଷ୍ପାଞ୍ଜଳି ପରେ ଠାକୁରମାନଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ଭୋର 4ଟାରେ ପହଣ୍ଡି ଆରମ୍ଭ ହୋଇ ସକାଳ 6ଟାରେ ଶେଷ ହେବ।
ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଓ ପୂଜା ହୋଇ 12ଟା 15 ମିନିଟରେ ଛେରା ପହଁରା ଓ 12ଟା 30 ମିନିଟରୁ 2ଟା 30 ମିନିଟ ମଧ୍ୟରେ ହାତୀବେଶ ଶେଷ କରାଯିବ। ସକାଳେ ପରିମାଣିକ ଟିକେଟ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଶ୍ରୀଜୀଉମାନଙ୍କର ଜଳଲାଗି ଓ ହାତୀବେଶ ଦର୍ଶନ କରିପାରିବେ। ହାତୀବେଶ ପରେ 3 ଘଣ୍ଟା ପାଇଁ ଭକ୍ତମାନଙ୍କୁ ସ୍ନାନ ମଣ୍ଡପ ଉପରକୁ ଯାଇ ବେଶ ଦେଖିବାର ସୁଯୋଗ ମିଳିବ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେଉଥିବାରୁ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପ୍ରତି ଛତିଶା ନିଯୋଗ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଜଳଲାଗି ଏବଂ ହାତୀବେଶ ସମୟରେ ଶ୍ରୀ ବିଗ୍ରହମାନଙ୍କ ସମ୍ମୁଖରେ ଯେପରି କୌଣସି ସେବାୟତ ଛିଡା ହୋଇ ବାଧା ସୃଷ୍ଟି ନ କରନ୍ତି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ଶ୍ରୀ ଯାଦବ ପ୍ରକାଶ କରିଥିଲେ ଯେ ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରା ପାଇଁ ନୀତି ସବକମିଟିର ବୈଠକ ବସିଥିଲା। ଛତିଶା ନିଯୋଗ ସହ ମଧ୍ୟ ଆଲୋଚନା କରାଯାଇଛି। ଛତିଶା ନିଯୋଗ ବୈଠକରେ ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା ଓ ବାହୁଡା ଯାତ୍ରାର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ ଅନୁମୋଦିତ ହୋଇଛି। 2 ବର୍ଷ ପରେ ଭକ୍ତଙ୍କୁ ନେଇ ରଥଯାତ୍ରା ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗରେ ବ୍ୟବସ୍ଥାବଳୀ କାର୍ଯ୍ୟକାରୀ କରାଯିବ।
ଆମର ଚଳିତ ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ପାଇଁ ଆମର ଆଜି ନୀତି ସବ୍ କମିଟିର ବୈଠକ ହେଇଥିଲା ପ୍ରଥମଟା। ତାପରେ ଆମର 36 ନିଯୋଗ ସାଙ୍ଗରେ ବି ଆମର ଆଲୋଚନା କରାଗଲା। ତ ନୀତି ସବ୍ କମିଟିରେ ଆମେ ଆମର ନୀତି ଏକ ସମୟ ଗୁଡ଼ିକ ଆମେ ଅନୁମୋଦନ କଲୁ। ତାପରେ 36 ନିୟୋଗ ସାଙ୍ଗରେ ବି ଆମର ଡିସ୍କସନ୍ କରାଗଲା। ଆମର ନୀତି ସମୟ ଗୁଡ଼ିକ ଆପ୍ରୁଭ୍ କରାଗଲା 36 ନିୟୋଗ ମିଟିଂରେ। ତାପରେ ବ୍ୟବସ୍ଥାବଳୀ ବି ଯେଉଁ ହେବ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ପର୍ଯ୍ୟନ୍ତ, ସେଇଟା ବି ଆମର 36 ନିଯୋଗ ମିଟିଂରେ ଅନୁମୋଦନ କରାଗଲା। ଆମେ ସମସ୍ତେ ଭାବୁଛନ୍ତି କି ଏ ବର୍ଷରେ ଭକ୍ତମାନଙ୍କ ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ୍ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକି ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ। ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ୍ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଏ।
ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପ୍ରକାଶ କରିଥିଲେ ଯେ 2 ବର୍ଷ ଧରି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରି ନାହାନ୍ତି। କେବଳ ଟେଲିଭିଜନ ମାଧ୍ୟମରେ ସ୍ନାନ ପୂର୍ଣ୍ଣମୀ ଓ ରଥଯାତ୍ରାରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଥିଲେ। ଚଳିତ ବର୍ଷ ସ୍ନାନ ପୂର୍ଣ୍ଣମୀ ଦିନ ସକାଳୁ ପରିମାଣିକ ଟିକେଟ ଦର୍ଶନ ହେବ। ଭୋଗ ସରିବା ପରେ ରାତ୍ର 9ଟା ପର୍ଯ୍ୟନ୍ତ ହାତୀ ବେଶ ଦର୍ଶନ କରିବାର ସୁଯୋଗ ମିଳିବ, କିନ୍ତୁ ବିଗ୍ରହମାନଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ। ଚଳିତ ବର୍ଷ 15 ଦିନ ଅଣସର ହେବ। ସ୍ନାନ ପୂର୍ଣ୍ଣମୀରେ ଭୋର 4ଟାରୁ 5ଟା ମଧ୍ୟରେ ଠାକୁରମାନେ ସ୍ନାନ ମଣ୍ଡପକୁ ଆସିବେ। ସେବାୟତ ପରିବାରମାନେ ରାତି 9ଟାରୁ 9ଟା 30 ମିନିଟ ମଧ୍ୟରେ ସ୍ନାନ ମଣ୍ଡପ ଉପରେ ଦର୍ଶନ କରିବେ। ଦୈତାପତିମାନେ ଶ୍ରୀଅଙ୍ଗ ସୁରକ୍ଷାର ଦାୟିତ୍ୱ ନେବେ। ସବୁ ବର୍ଗର ସେବାୟତଙ୍କୁ ନେଇ ପହଣ୍ଡି କରାଯିବ ବୋଲି ଶ୍ରୀ ଦାସ ମହାପାତ୍ର ପ୍ରକାଶ କରିଥିଲେ।
2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ସବୁ ଟିଭି ମାଧ୍ୟମରେ ଦର୍ଶନ କରୁଥିଲେ। ଚଳିତ ବର୍ଷ ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବେ, ତା ପାଇଁ ସକାଳୁ ଯେମିତି ଆମର ପରିମାଣିକ ଟିକେଟ୍ କରାଯିବ, ସେଥିରେ ସେ ଆମର ମଣ୍ଡପର ଚାରିପଟ ଯାକ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବୁଲିବେ ସମସ୍ତେ। ଆମେ ଆମର ଭୋଗ ସରିଲା ପରେ ଆମେ 2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ, ଏପଟୁ ଚଢ଼ିବେ, ଯେଉଁଟାକି ଆପଣମାନଙ୍କ ଟିଭିରେ ମୁଁ ପ୍ରଥମ ପ୍ରସ୍ତାବ ଦେଇଥିଲି। ସେ ପ୍ରସ୍ତାବ ମଧ୍ୟ ଆଜି ଗ୍ରହଣ କରାଗଲା। ସେଇଟା ପ୍ରାୟ 3 ଘଣ୍ଟାଠୁ ଉର୍ଦ୍ଧ୍ୱ ସମସ୍ତ ଭକ୍ତ ଦର୍ଶନ କରିବେ, ଯେଉଁଟା ହାତୀ ବେଶରେ ଦର୍ଶନ କରିବେ। ସେ ହାତୀ ସ୍ନାନ ମଣ୍ଡପ ଉପରେ ହାତୀ ବେଶକୁ ଯେମିତି ଜଗନ୍ନାଥଙ୍କୁ ସ୍ପର୍ଶ କେହି କରିବେ ନାହିଁ, ତାର ବାରିକେଡ଼ ରହିବ। କିନ୍ତୁ ହାତୀ ବେଶ ପ୍ରାୟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ରହିବା ପାଇଁ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଭକ୍ତ ପୁରା ଭରପୁର ଦର୍ଶନ କରିପାରିବେ। ଆମର ସକାଳୁ ସମସ୍ତ ଭକ୍ତ ବା ଯେଉଁମାନେ ପରିମାଣିକ ଟିକେଟ୍ ଅଛି, ସେମାନେ ଗୋଟେ ଦର୍ଶନ କରିବେ। ତାପରେ ସମସ୍ତ ଭକ୍ତ ଆସିକରି ଦର୍ଶନ କରିବେ, ପୁରା ଚାରିପଟ ଯାକ ବୁଲିକିରି ସବୁ ପ୍ରକାର। ସେଇ ଯେଉଁ 3 ଘଣ୍ଟା ଭିତରେ ଯେଉଁ କୌଣସି ଭକ୍ତ ଥିବେ, ସେମାନେ ଦର୍ଶନ କରିବେ। ସେବାୟତ ପରିବାର ମଧ୍ୟ ତା ଭିତରେ ଦର୍ଶନ କରିବେ। ଏଇ ହେଲା ଆମର ବ୍ୟବସ୍ଥା କରାଯାଇଛି। ଆମେ ଚଳିତ ବର୍ଷ ଅଣସର 15 ଦିନ ପାଉଛୁ। ସେଇ ହିସାବରେ ଆମେ ଚେଷ୍ଟା କରିବୁ ରାତି 4ଟାଠୁ 5ଟା ଭିତରେ ସମସ୍ତ ଠାକୁର ଆସିକିରି ସିଂହାସନରେ ବସିବେ, ଏଇଆ ଯୋଜନା କରାହେଇଛି। 2ଟାରୁ 2:30 ଭିତରେ ସମସ୍ତ ଭୋଗ ସରିଯିବ। ହାତୀ ବେଶରେ ପ୍ରଭୁ ବସିଥିବେ, ତଳେ ଦର୍ଶନ ଚାଲିଥିବ। ତା ପରଠୁ ଯେତିକି ସମୟ ରହିଲା, ରାତି 9ଟାଠୁ 9:30 ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦର୍ଶନ କରିବା ପାଇଁ ଆମେ ସୁଯୋଗ କରିବୁ। ଆମର ରାତି 9ଟା ପର୍ଯ୍ୟନ୍ତ ଆମ ଦର୍ଶନ ଆମର ଚାଲିବ ସମସ୍ତଙ୍କୁ ନେଇକରି। 9ଟାରୁ 9:30 ଭିତରେ ଆମ ସେବାୟତ ପରିବାର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ଅଧଘଣ୍ଟା ଦର୍ଶନ କରିବେ। ତାପରେ ଠାକୁର ଭିତରକୁ, ଅଣସର ଭିତରକୁ ଯିବେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁଣି ଅଶାନ୍ତ ହୋଇଉଠିଛି ତୀର୍ଥ ଓ ପର୍ଯ୍ୟଟନ ସହର ପୁରୀ। ବାର ବାର ଗର୍ଜୁଛି ବନ୍ଧୁକ, ବୁଲୁଛି ଖଣ୍ଡା ଓ ଛୁରା। ହରଚଣ୍ଡୀ ସାହି ବାରବାଟୀ ଜାଗାରେ ଶ୍ରୀମନ୍ଦିର ସେବାୟତ କାଳିଆ ପଢିହାରୀଙ୍କୁ ଗୁଳି କରି ହତ୍ୟା କରାଯିବାର ସ୍ମୃତି ମନରୁ ନ ଲିଭୁଣୁ ସହରର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ସିଂହଦ୍ୱାର ନିକଟସ୍ଥ କାକୁଡ଼ିଖାଇ ଛକରେ ମଙ୍ଗଳବାର ରାତିରେ ପୁଣି ଏକ ଗୁଳିକାଣ୍ଡ ଘଟଣା ଘଟିଛି। ଆତତାୟୀଙ୍କ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି ଆଉ ଜଣେ ସେବାୟତ। ତଳୁଛ ସାହିର ଶିବରାମ ପାତ୍ର ଗୁଳିମାଡ଼ରେ ମୃତ୍ୟୁବରଣ କରିଛନ୍ତି। ମୃତ ଶିବରାମ ଶ୍ରୀ ଲୋକନାଥଙ୍କର ସେବକ ବୋଲି କୁହାଯାଉଛି। ଅତି ନିକଟରୁ ତାଙ୍କର ଉପରକୁ 2 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ଶିବରାମଙ୍କ ମୁଣ୍ଡ ପଛପଟେ ଓ ଛାତିରେ ଗୁଳି ବାଜିଥିଲା। ଶିବରାମ ସିଂହଦ୍ୱାର ସମ୍ମୁଖରୁ ମୋଟର ସାଇକେଲରେ ଏମାର ମଠ ପାର୍ଶ୍ୱ ରାସ୍ତା ଦେଇ ଘରକୁ ଯାଉଥିବା ବେଳେ ଦୁଇ ଜଣ ଯୁବକ ତାଙ୍କ ଉପରକୁ ଗୁଳିମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବରାମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଚନ୍ଦନ ବାରିକ ଓ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗୁଳିମାଡ଼ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିଦେଇଥିଲେ। ଖବର ପାଇ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସିଂ କହିଛନ୍ତି ଯେ ତିନି ଜଣଙ୍କ ନାମରେ ଏତଲା ହୋଇଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ଚନ୍ଦନ, ତାର ପିତା ଓ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରତୀତ ହେଉଛି। ପୋଲିସ ପକ୍ଷରୁ ଏକ 5 ଜଣିଆ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। କେଉଁ ସ୍ଥାନରୁ ଅସ୍ତ୍ର ଆସିଛି ଓ କିପରି ଅସ୍ତ୍ର ଯୋଗାଣ ହେଉଛି, ସେ ବିଷୟରେ ପୋଲିସ ଖୋଳତାଡ଼ କରୁଛି। ଏ ସଂକ୍ରାନ୍ତରେ ଆଇପିସିର 302 ଓ 34 ଦଫାରେ ଏକ ମାମଲା ରୁଜୁ କରାଯାଇଥିବା ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି।
କାଲି जो ଘଟଣା ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। जो ପ୍ରାଇମ୍ ଏକ୍ୟୁଜ୍ଡ जो ଅଛନ୍ତି ତାରା ଚନ୍ଦନ, ତାକୁ ସାଙ୍ଗେ ସାଙ୍ଗେ ଡିଟେନ୍ କରାହେଲା। जो ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ଆମର କଷ୍ଟଡିରେ ପଳେଇ ଆସିଲାଣି। ଆଜ୍ ଅଫ୍ ନାଉ जो ଫର୍ଦର ଦୁଇ ଜଣ ଏକ୍ୟୁଜ୍ଡ, ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ जो ଦୁଇ ଜଣ और ଥିଲେ, ସେମାନଙ୍କୁ ବି ଡିଟେନ୍ କରାହେଇଛି। ତ ଏ କେସ୍ରେ ତିନି ଜଣ ଏଫଆଇଆର୍ ନେମ୍ଡ ଏକ୍ୟୁଜ୍ଡ ଅଛନ୍ତି।
ଜଣେ ଲୋକ जो ସ୍ପଟରେ ଥିଲେ और ଜଣେ और ଦୁଇ ଜଣ ଅଛନ୍ତି, ସମସ୍ତଙ୍କୁ ଡିଟେନ୍ କରାହେଇଛି। ଫର୍ଦର ଇଣ୍ଟରୋଗେସନ ଚାଲିଛି। Prima facie personal enmity related to family dispute ଏ ଜିନିଷ ବାହାରୁଛି। ତାରା କୋଉ ଡିସ୍ପ୍ୟୁଟ୍ ଅଛି, କୋଉ ପ୍ରକାରର ତାରା ପ୍ରୋବ୍ଲେମ୍ ଅଛି, ସେଟା ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ବାହାରିବ। ସେ ହିସାବରେ ଆମର ପାଞ୍ଚଟା ଟିମ୍ର ଗଠନ ହେଇଛି। जो ଏ ବନ୍ଧୁକ ଆସିଲା, ତାର ସ୍ପେଶାଲ ଡ୍ରାଇଭ୍ ଆମର ଆରମ୍ଭ ହେଇଯାଇଛି। ମଲ୍ଟିପଲ୍ ଟିମ୍ସର ଏବେ ଚଢ଼ାଉ ଚାଲିଛି। ଆମେ ଚେଷ୍ଟା କରିବୁ କି ଇନ୍ ଫ୍ୟୁଚର जो जो ଆମେ ମ୍ୟାକ୍ସିମମ୍ ସକ୍ସେସ୍ ସେ ଡ୍ରାଇଭ୍ରେ ପାଇବ, ଯେମିତି ଆମର ବାକି ଡ୍ରାଇଭ୍ରେ ସକ୍ସେସ୍ ହେଇଛି, ଶୀଘ୍ର ଆମେ ଆଶା କରୁଛୁ କି ଏଠି ବି ଆମେ ବ୍ରେକ୍ ଥ୍ରୁ ପାଇବ, କେଉଁ ଜାଗାରୁ ୱେପନ୍ ଆସିଛି, କେମିତି ସପ୍ଲାଇ ହେଉଛି। ଆଜ୍ ଅଫ୍ now just ମୁଁ ଏଟାକୁ କହିବାକୁ ଚାହେଁ କି ତିନି ଜଣ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ଡ ଡିଟେନ୍ ହେଇଯାଇଛନ୍ତି। जो बंदूक, जो वेपन यूज सीज ହେଇଯାଇଛି, जो यूज ହେଇଛି और prima facie family dispute, personal enmity को ନେଇକି ଘଟଣା ଘଟିଛି।
ମଙ୍ଗଳବାର ରାତି ପ୍ରାୟ 8ଟା 30 ମିନିଟରେ ଶ୍ରୀମନ୍ଦିର ସମ୍ମୁଖରେ ଘଟିଥିବା ହତ୍ୟାକାଣ୍ଡର ଅଳ୍ପ ସମୟ ପରେ ବଡ଼ଦାଣ୍ଡରେ ଘଟିଛି ଏକ ଛୁରାମାଡ଼ ଘଟଣା। ବଡ଼ଦାଣ୍ଡର ମାଉସୀମା ମନ୍ଦିର ସମ୍ମୁଖରେ ପୂର୍ବ ବିବାଦକୁ କେନ୍ଦ୍ର କରି ଏହି ଛୁରାମାଡ଼ ଘଟଣା ଘଟିଛି। ମଙ୍ଗଳବାର ରାତି 8ଟା 40 ମିନିଟରେ ଏହି ଘଟଣା ଘଟିଥିଲା। ତିନି ଜଣ ଯୁବକ ବାସିଳି ସାହିର ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ପେଟରେ ଛୁରୀ ଭୁସି ଦେଇଥିଲେ। ଫଳରେ ତାଙ୍କର ଅନ୍ତର୍ବୁଜୁଳା ବାହାରି ପଡ଼ିଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଓ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରି ରାତାରାତି ତିନି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗୋଖା ସାହିର ଦୀପୁ ବେହେରା ଓ ତା ସହ ଆଉ ଦୁଇ ଜଣ ଛୁରାମାଡ଼ କରିଥିବା ବିଷୟ ଆହତ ସୂର୍ଯ୍ୟନାରାୟଣ ପୋଲିସଙ୍କୁ କହିଥିଲେ। ଦୀପୁ ସହ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ପ୍ରକାଶ କରିଛନ୍ତି। ଗିରଫ ଅନ୍ୟ ଦୁଇ ଜଣ ହେଲେ ବିଭୁନା ଭୋଇ ଓ ଶିବୁନା ପାତ୍ର। ନିଶା କାରବାରକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ବଡ଼ଦାଣ୍ଡରେ ଜନଗହଳି ଥିବାବେଳେ ଆକ୍ରମଣକାରୀମାନେ ଫିଲ୍ମ ଷ୍ଟାଇଲରେ ଛୁରୀମାଡ଼ କରି ପଳାଇଥିଲେ। ସୂର୍ଯ୍ୟନାରାୟଣଙ୍କ ପେଟ ଓ ଛାତିରେ ଛୁରୀ ପଶିଥିଲା। ସୂର୍ଯ୍ୟନାରାୟଣ ଚିତ୍କାର କରି ବଡ଼ଦାଣ୍ଡରେ ଛଟପଟ ହେଉଥିବା ବେଳେ ତିନି ଜଣ ଯାକ ଆକ୍ରମଣକାରୀ ଖସି ପଳାଇଥିଲେ। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଓ ପଥଚାରୀମାନେ ଭୟରେ ଧାଁ ଧପଡ଼ କରିଥିଲେ।
ଷ୍ଟାବିଂ କେସ୍ जो କାଲି ହେଇଥିଲା, ତାରା ବି ତିନି ଜଣ जो ମେନ୍ ଆକ୍ୟୁଜ୍ଡ, जो ସେଟା ଗୋଟେ ଡିଫିକଲ୍ଟ ଟାଇପ୍ର କେସ୍ ଥିଲା, ଯେଉଁମାନେ ଷ୍ଟାବିଂ କରୁଥିଲେ ସାଙ୍ଗେ ସାଙ୍ଗେ ସେଠୁ ଆବସ୍କଣ୍ଡ କରିଗଲେ। ଆମର ସ୍ପେଶାଲ ସ୍କ୍ୱାଡ୍ और ସବୁ ଟିମ୍ ମିଶିକି ତାକୁ ରାତିରେ ଦେର ଲେଟ୍ ନାଇଟ୍ ତିନି ଜଣକୁ ଧରା ହେଇଛି। ତିନି ଜଣ କନଫେସ୍ କରିଦେଇଛନ୍ତି। ଏଇଟା ଏକ ସ୍ପୋରାଡିକ୍ ଇନସିଡେଣ୍ଟ ସେମାନେ କହୁଛନ୍ତି। ପ୍ରିଭିୟସ୍ ତାରା କିଛି ଏନମିଟି ନାହିଁ। 3-4 ଦିନ ପୂର୍ବରୁ କିଛି ତାରା ଛୋଟିଆ ଝଗଡ଼ା ହେଇଥିଲା, ସେ ଝଗଡ଼ା ଆଜି ବଢ଼ିଗଲା और जो ଜାଗାରେ ସେ ଘଟଣା ବଡ଼ଶଙ୍ଖରେ ହେଇଛି, ସେ ତାକୁ ଷ୍ଟାବିଂ କରିଦେଇଛନ୍ତି। ତିନି ଜଣ ସେ କେସ୍ରେ ବି ଆରେଷ୍ଟ ହେଇଯାଇଛନ୍ତି। ଏଜ୍ ଅଫ୍ ନାଉ ସେମାନେ जो ଆମେ ଇନଭେଷ୍ଟିଗେସନରେ जो ବାହାରିଛି, ସ୍ପୋରାଡିକ୍ ଇନସିଡେଣ୍ଟସ୍, କିଛି ପ୍ରୋଭୋକେସନ୍, ସଡନ୍ ପ୍ରୋଭୋକେସନରେ ଘଟଣା ଘଟିଛି। ତଥାପି ସବୁ ଆମେ ଆଙ୍ଗଲ ଓପନ୍ ରଖୁଛୁ। जो ଡିଟେଲ୍ଡ ଇନଭେଷ୍ଟିଗେସନରେ ବାହାରିବ, ତା ଅନୁସାରେ ଆମେ ଆକ୍ସନ୍ କରିବୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଉଭୟ ସପକ୍ଷବାଦୀ ଓ ବିରୋଧୀଙ୍କ ସହ ଆଲୋଚନା କରି ସହମତି ଭିତ୍ତିରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପରାମର୍ଶ ଦେଇଛନ୍ତି। ମଙ୍ଗଳବାର ରାତିରେ ଜଗତଗୁରୁଙ୍କୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଗବେଷକ, ଐତିହାସିକ ଓ ଏଏସ୍ଆଇର ଅଧିକାରୀ ଶଙ୍କରାଚାର୍ଯ୍ୟ ମଠକୁ ଯାଇ ସ୍ୱାମୀଜୀଙ୍କ ସହ ପରିକ୍ରମା ମାର୍ଗ ସମ୍ପର୍କରେ ଆଲୋଚନା କରିଥିଲେ। ଏଏସ୍ଆଇର ବରିଷ୍ଠ ପ୍ରତ୍ନତତ୍ତ୍ୱବିତ୍ ଚିତ୍ତରଞ୍ଜନ ଦାସ, ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ଆଇନଜୀବୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେଡି ମୁଖପାତ୍ର ଲେନିନ ମହାନ୍ତି, ବିଜେପି ନେତା ସୁଦୀପ୍ତ ରାୟ ଓ ଯତୀନ ମହାନ୍ତି, ଐତିହ୍ୟ ଗବେଷକ ଅନିଲ ଧୀର ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ପରିକ୍ରମା ମାର୍ଗ ନିର୍ମାଣର ଯଥାର୍ଥତା, ଶ୍ରୀମନ୍ଦିରର ସୁରକ୍ଷା ଓ ଆଇନଗତ ଦିଗ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ସେମାନଙ୍କ ମତାମତ ସଂଗ୍ରହ କରିଥିଲେ। ଏହି ଆଲୋଚନା ବେଳେ ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ନିଷିଦ୍ଧାଞ୍ଚଳରେ ନିର୍ମାଣ ଓ ଖନନ କାର୍ଯ୍ୟ ଯୋଗୁଁ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ଅଛି କି ନାହିଁ, ସେ ବିଷୟରେ ଜଗତଗୁରୁ ଏଏସ୍ଆଇ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଦେବାଶିଷ ଦାସ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଉପଦେଷ୍ଟା ଜ୍ୟୋତି ପ୍ରକାଶ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେହେରା ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାଧିକରଣର ସଚିବ ଶ୍ରୀ ଦାସ ଆଇନ ସେବା ପ୍ରାଧିକରଣର ଅଧିନିୟମ ସମ୍ପର୍କରେ ବିଶେଷ ବ୍ୟାଖ୍ୟା କରିବା ସହ ଏହା ଅଧୀନରେ କାର୍ଯ୍ୟକାରୀ ହେଉଥିବା ସ୍ଥାୟୀ ଓ ନିରନ୍ତର ଲୋକ ଅଦାଲତ, ପୀଡ଼ିତ ପୀଡ଼ିତା କ୍ଷତିପୂରଣ ଯୋଜନା, ନ୍ୟାୟ ସଂଯୋଗ, ସମ୍ମୁଖ କାର୍ଯ୍ୟାଳୟ ଓ ମଧ୍ୟସ୍ଥତା କେନ୍ଦ୍ର ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆଇନ ସେବା କଣ ଓ କେଉଁମାନେ ଏହି ସେବା ପାଇବା ପାଇଁ ହକଦାର, ସେ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଆଇନ ସେବାର ଉପାଦେୟତା ତଥା ଆଇନ ସେବା ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ସେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ଶ୍ରୀ ଦାସ ଆଇନ ସଚେତନତା କାର୍ଯ୍ୟକ୍ରମର ଉପାଦେୟତାକୁ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥିମାନେ ବର୍ଜ୍ୟବସ୍ତୁର ପ୍ରକାରଭେଦ, ବର୍ଜ୍ୟବସ୍ତୁ ପରିଚାଳନାରେ ବିଭିନ୍ନ ଉପାୟ ଓ ଦିଗ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଭବିଷ୍ୟତ ପିଢି ପାଇଁ କିପରି କଠିନ ବର୍ଜ୍ୟବସ୍ତୁର ପରିମାଣ ହ୍ରାସ କରାଯାଇପାରିବ, ସେ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସାକ୍ଷରତା କ୍ଲବର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଆଇନ ସେବା ପ୍ରାଧିକରଣର କର୍ମକର୍ତ୍ତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପୁରୀ ପୌରାଞ୍ଚଳର 24 ନମ୍ବର ୱାର୍ଡର ଘୋଡ଼ାବଜାର ବସ୍ତି ଉନ୍ନୟନ କମିଟି ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର କଲେଜ ଛକସ୍ଥିତ ମିଶନ ଶକ୍ତି ଗୃହରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଗୋଷ୍ଠୀ ସଂଗଠିକା ମନସ୍ମିତା ଦଳେଇ, ବସ୍ତି କମିଟିର ସଭାନେତ୍ରୀ CH Rajashree, ସମ୍ପାଦକ ଟି ସୀମାଦ୍ରି ରେଡ୍ଡି ଓ ବସ୍ତି ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଲସିଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜାଗା ମିଶନ, ଅନ୍ୟାନ୍ୟ ଉନ୍ନୟନମୂଳକ ଯୋଜନା ତଥା ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ପ୍ରସାରଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ CH Santosh Reddy. Nehru ଯୁବକେନ୍ଦ୍ର ପୁରୀ ପକ୍ଷରୁ ୟୁନିସେଫର ସହଯୋଗିତାରେ କ୍ୟାରିୟର କାଉନସେଲିଂ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କର୍ମଶାଳାରେ ବିଭିନ୍ନ ଯୁବ ସଂଗଠକ, କଲେଜ, ବିଶ୍ୱବିଦ୍ୟାଳୟରୁ 125 ଜଣ NYKS ଓ NSS ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ଯୁବ ସଂଗଠକ ଜୟଶଙ୍କର ଯୋଶୀ ପ୍ରାରମ୍ଭିକ ସୂଚନା ଦେଇ କର୍ମଶାଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କର୍ମଶାଳାରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଅଧ୍ୟାପକ ସୁକାନ୍ତ ମହାନ୍ତି, ଜଗନ୍ନାଥ ବେଦ କର୍ମକାଣ୍ଡ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ଯୁବ ସଂଗଠକ ଶ୍ୟାମପ୍ରକାଶ ସେନାପତି ଏବଂ ୟୁନିସେଫର ଜିଲ୍ଲା ସଂଯୋଜକ ସୁମୀରା ରାଣୀ ଘୋଷ। ଅତିଥିମାନେ ସାମ୍ପ୍ରତିକ ସମୟରେ କ୍ୟାରିୟର କାଉନସେଲିଂର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ କ୍ୟାରିୟର ବାଛିବା ଓ ଲକ୍ଷ୍ୟ ସ୍ଥିର କରିବା ସମ୍ପର୍କରେ ଶିବିରାର୍ଥୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶ୍ରୀକ୍ଷେତ୍ର କୁସ୍ତି ମହାସଂଘ ପକ୍ଷରୁ ବିଶ୍ୱ କୁସ୍ତି ଦିବସ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପ୍ରତିବର୍ଷ ଓଡ଼ିଶା ବାହାରେ ବିଶ୍ୱ କୁସ୍ତି ଦିବସ ଆଡମ୍ବର ସହକାରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାଗା ଆଖଡ଼ା କର୍ମକର୍ତ୍ତା ଓ କୁସ୍ତିବିତ୍ମାନଙ୍କ ମିଳିତ ସହଯୋଗରେ ଏହା ପାଳନ କରାଯାଉଛି ବୋଲି ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ସମବାୟ ଆନ୍ଦୋଳନ ନେତା ଚଣ୍ଡୀ ପ୍ରସାଦ ସିଂ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ, କୁସ୍ତିବିତ୍ ରାମଚନ୍ଦ୍ର ପାଢ଼ୀ, ମାହାର ମହାନ୍ତି, ପ୍ରଣବ ପଟ୍ଟନାୟକ ଏବଂ ଅଲ ଓଡ଼ିଶା କୁସ୍ତି ସଂଘର ସମ୍ପାଦକ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସଞ୍ଜୀବ ରଥ ଶର୍ମା।
କୁମୁଛୁ ଲୋକନାଥ ମହାଶୟ ଦପ୍ତର ହେଉଛନ୍ତି। ଆସନ୍ତୁ ନାରାୟଣ, ଆସନ୍ତୁ। ହରିହର କର, ଭଟ୍ଟ, ବଳରାମ ରାଉତ, ମହାବୀର ପ୍ରତିହାରୀକୁ, ମହାବୀରଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ନାଇଁ ହେଲେ ଆରମ୍ଭ ହେଉଛି ସମ୍ବଳ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 36.9 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।